ଦୁଇଟି ଖ୍ୟାତନାମା ଅନୁଷ୍ଠାନ ସହ ଏମ ଓ ୟୁ ସାଇନ କଲା ସୃଷ୍ଟି ଏକାଡେମୀ। ବୈଷୟିକ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଅନୁଷ୍ଠାନ ସୃଷ୍ଟି ଏକାଡେମୀ ପିଲାମାନଙ୍କୁ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଉନ୍ନତ ଶିକ୍ଷା ଏବଂ କୌଶଳ ସମ୍ପର୍କରେ ଅଧିକ ତଥ୍ୟ ପ୍ରଦାନ ପାଇଁ ଏହି ଏମ ଓ ୟୁ କରିଥିବା ପ୍ରକାଶ କରିଛନ୍ତି।
ଆମେ ଆଜି ଦୁଇଟି ଅର୍ଗାନାଇଜେସନ୍ ସହିତ, ଗୋଟେ ହେଉଛି ପ୍ରେସିୟର ଟେକ୍ନୋଲୋଜି ଆଉ ଗୋଟେ ହେଉଛି ରୋମାନ ଟେକ୍ନୋଲୋଜି, ଏ ଦୁଇଟି ଅର୍ଗାନାଇଜେସନ୍ ସହିତ ଏମ ଓ ୟୁ ସ୍ୱାକ୍ଷର କଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମ ଅନୁଷ୍ଠାନରେ ଯେଉଁ ଆମେ ଶିକ୍ଷା ଦାନ କରୁଛୁ ପିଲାମାନଙ୍କୁ, ଆମର ଅନୁଷ୍ଠାନ ଆପଣମାନେ ଜାଣିଥିବେ, ସୃଷ୍ଟି ଏକାଡେମୀ of Management and Technology ଓଡ଼ିଶାର ପ୍ରଥମ NAAC A grade accredited institute। ଆମର ଯେଉଁ ଏମ ବି ଏ ପ୍ରୋଗ୍ରାମଟା, ସେଟା ମଧ୍ୟ ପ୍ରଥମ, ରାଜ୍ୟର ପ୍ରଥମ ଏମ ବି ଏ ଅନୁଷ୍ଠାନ, ଯେଉଁଟାକି ନ୍ୟାସନାଲ୍ ବୋର୍ଡ଼ ଅଫ୍ ଆକ୍ରିଡିଟେସନ୍ ଦ୍ୱାରା ଅନୁମୋଦିତ। ଆମର ଗୋଟେ ଅଟୋନମସ୍ ଇନଷ୍ଟିଚ୍ୟୁଟ୍ ଅନୁସାରେ ଆମେ ପ୍ରତି ସମୟରେ ଚେଷ୍ଟା କରୁ ପିଲାମାନଙ୍କୁ କେମିତି ଆଧୁନିକ ଶିକ୍ଷା ପଦ୍ଧତି ପିଲାମାନଙ୍କୁ ଦେବୁ। ଏବଂ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସବୁଆଡ଼େ ଶିକ୍ଷା କ୍ଷେତ୍ରରେ ହେଉ ବା ଆପଣଙ୍କର ଗଭର୍ଣ୍ଣାନ୍ସରେ ହେଉ, AI, ଆମେ ଯେଉଁ କହୁଛେ କୃତ୍ରିମ ବୁଦ୍ଧିମତ୍ତା, ୟୁଜ୍ କେମିତି ଆମେ କରିପାରୁଛୁ, ତାକୁ ନେଇକି ଆମର ଆଜି ଏକ ପ୍ରେସ୍ କନଫରେନ୍ସ ହେଇଥିଲା। ଆଉ ଆମର ଏଇ ଯେଉଁ ଦୁଇଟି ଅନୁଷ୍ଠାନ, ଯାହାଦ୍ୱାରା ଆମେ ଯେଉଁ ଏମ ଓ ୟୁ ସ୍ୱାକ୍ଷର କଲୁ, ସେମାନେ ମଧ୍ୟ ଆମର ତାଙ୍କ ଦ୍ୱାରା ବୁଝାମଣା ହୋଇଛି ଯେ ଆମର ପିଲାମାନଙ୍କୁ ଦକ୍ଷତା ବିକାଶ ଦିଗରେ ଏଇ ଦୁଇଟି ଅନୁଷ୍ଠାନ ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜିକୁ ମଧ୍ୟ ସାହାଯ୍ୟ କରିବ, ଯାହାଦ୍ୱାରା ଆମେ ପିଲାମାନଙ୍କୁ ଅଧିକରୁ ଅଧିକ କାର୍ଯ୍ୟକ୍ଷମ ଏବଂ ତାଙ୍କର ଏକ୍ସପିରିଏନ୍ସ ଆଉ ପ୍ରଡ଼କ୍ଟିଭିଟି ବଢ଼େଇ ଏବଂ ବର୍ତ୍ତମାନ ଯେଉଁ ଜବ୍ ମାର୍କେଟରେ ନିଜକୁ ସେମାନେ ଫିଟ୍ କରିପାରିବେ।
ଆଜି ଏଠି ଯେଉଁ ଏମ ଓ ୟୁ ସାଇନିଂ ସେରିମନି ହେଲା, ଆମେ ସାଇନ୍ କଲୁ MOU with two industry giants in their own fields। ଗୋଟେ ହେଲା ପ୍ରେସିୟର ସଫ୍ଟୱେର୍ ପ୍ରାଇଭେଟ୍ ସଲ୍ୟୁସନ୍ ଆଉ ଗୋଟେ ରୋମାନ ଟେକ୍ନୋଲୋଜିସ୍ ବାଙ୍ଗାଲୋରର। ତ ସେ ଦୁଇ ଜଣଙ୍କର, ଦୁଇଟା କମ୍ପାନୀଙ୍କର, ଏଇଟା ନାହିଁ କି ଆଜି ଏମ ଓ ୟୁ ସାଇନିଂ ହେଲା। ଆମର କୋଲାବୋରେସନ୍ ଅଛି କମ୍ପାନୀ ସହିତ। ସେମାନେ ଆଜି ପର୍ଯ୍ୟନ୍ତ ପିଲାଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରି ଆସୁଛନ୍ତି ଆଉ ଭଲ ସର୍ଟିଫିକେସନ୍, AI related certifications ପିଲାଙ୍କୁ ପ୍ରୋଭାଇଡ଼ କରି ଆସୁଛନ୍ତି। ଆଉ ସେଥିପାଇଁ ଆମେ ଆଜି ଗୋଟେ formal MOU signing ceremony କଲୁ। But MOU signing is one part। ଆମେ AI adoption ପିଲାମାନଙ୍କୁ ଲାଷ୍ଟ ୱାନ୍ ଇୟର୍ ହେଲାଣି ଆମେ ପିଲାଙ୍କୁ AI ଆଡପ୍ସନ୍ରେ ଗ୍ରୁମ୍ କରାଉଛୁ, because ଆଜିକାଲି AIଟା ହେଲା ଗୋଟେ ଚଏସ୍ ନୁହେଁ ଆମ ପାଖରେ। ଆମେ ନିହାତି ସମସ୍ତେ AI ଟୁଲ୍ସରେ ସାଭି ହେବା ଦରକାର। ସେଥିପାଇଁ ଆମେ ପିଲାମାନଙ୍କୁ କ୍ଲାସରୁମ୍ରେ ବି AIକୁ କେମିତି ଡିଫରେଣ୍ଟ ଟୁଲ୍ସ ଆଡପ୍ଟ କରିକି କେମିତି ସେମାନେ ସ୍ମାର୍ଟର ୱାର୍କ କରିପାରିବେ, ଫାଷ୍ଟର ୱାର୍କ କରିପାରିବେ, ସୋ that ଠିକ୍ ଟାଇମଲି ଡିସିସନ୍ ନେଇପାରିବେ ଆଉ କମ୍ପାନୀ ଯେଉଁଠିକି ସେମାନେ ୱାର୍କ ପ୍ଲେସ୍ରେ ଯାଇକି ଡିପ୍ଲୟ ହେବେ, ସେମାନେ ବେଟର୍ ପରଫର୍ମ କରିପାରିବେ କମ୍ପାନୀରେ। ସେଇଟା ହିଁ ଆମର ପ୍ରୟାସ ସବୁବେଳେ।
ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ସହ ଦିନକୁ ଦିନ ଜ୍ଞାନକୌଶଳ ଅଧିକ ସକ୍ରିୟ ହେଉଛି। ରୋମାନ ଟେକ୍ନୋଲୋଜି ଏବଂ ପ୍ରସାର ଟେକ୍ନୋଲୋଜି ନାମକ ଦୁଇଟି ଖ୍ୟାତନାମା ଅନୁଷ୍ଠାନ ସହ ଏହି ଏମ ଓ ୟୁ ହୋଇଥିବା ସମୟରେ ଆଗାମୀ ଦିନରେ ଛାତ୍ରଛାତ୍ରୀ ଏହାର ସୁଫଳ ପାଇପାରିବେ।
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.